ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ଘରର ସମସ୍ତେ ଠିଆ ହୋଇଥିଲା ବେଳେ ରତନ ଯାଇଥିବେ ଲ୍ୟାବ୍ ଟେକ୍ନିସିଆନକୁ ଆଣିବା ପାଇଁ ଏବଂ ରୁହି ଦୁର୍ଗାଙ୍କୁ କହୁଥିବେ, କହିବେ ଯେ ଆଜି ସତ ମିଛର ଫଇସଲା ନା ଏଇଠି ହେବ, ତାପରେ ମୁଁ ଦେଖିବି ତୁ କେମିତି ବଞ୍ଚିବୁ ଆଉ ପ୍ରୁଭ୍ କରିଦେବି ଯେ ତୁ ହିଁ ଚିକି। ତ ସେତିକି ବେଳେ ରତନ ଲ୍ୟାବ୍ ଟେକ୍ନିସିଆନକୁ ଧରି ଆସି ପହଞ୍ଚିବେ ଆଉ କହିବେ ଆସିଗଲେ। ତ ଆଗରୁ ଯିଏ ଆସିଥିଲା ସିଏ ୟାଙ୍କ ଆସିଷ୍ଟାଣ୍ଟ ଥିଲା। ଦୁର୍ଗା କହିବେ, ଆକ୍ଚୁଆଲି ତୁମକୁ ନା ଏ ଝିଅର ଫିଙ୍ଗର ପ୍ରିଣ୍ଟ ନେବାକୁ ପଡ଼ିବ, ପାସପୋର୍ଟ ସହିତ ମ୍ୟାଚ୍ କରାଇବେ। ତ ଲ୍ୟାବ୍ ଟେକ୍ନିସିଆନ୍ କହିବେ, ଆଜ୍ଞା ମ୍ୟାଡ଼ାମ୍। ତାପରେ ସେ ଦୁର୍ଗାଙ୍କର ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରିବେ ଏବଂ ଟେଷ୍ଟ କରିସାରିଲା ପରେ କହିବେ କି ଏ ଫିଙ୍ଗର ପ୍ରିଣ୍ଟ ତ ଦୁଇ ଜଣଙ୍କର ଅଲଗା ଅଲଗା, ଏ ତ ମିଶୁନାହିଁ। ତ ସମସ୍ତେ ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। ତ ସେତିକି ବେଳେ ରୁହି କହିବେ, ହାଉ ପସିବୁଲ୍, ଏହା କେମିତି ସମ୍ଭବ, ଇମ୍ପସିବୁଲ୍, ମୁଁ ମାନୁନି, ମୁଁ ତ ଜାଣିଛି ତୁ ଗୋଟେ କ'ଣ କରିଛୁ, କରିଛୁ ନା, ମୁଁ ତ ଜାଣିଛି। ଆଉ ଏମିତି ରୁହି ଦୁର୍ଗାଙ୍କୁ କହିବେ। ତ ହଁ ଦର୍ଶକ ବନ୍ଧୁ, ତ ଦୁର୍ଗା ସେ କ'ଣ କରିଥିବେ ନା ତା ପୂର୍ବରୁ ସେ ନିଜ ହାତରେ ଦେବୀ ମାଆଙ୍କ ପାଖରେ ଜଳୁଥିବା ଦୀପ ନିଆଁରେ ସେ ନିଜ ଆଙ୍ଗୁଠିକୁ ସେଠି କିଛି ସମୟ ରଖିବେ ଏବଂ ତାଙ୍କ ଆଙ୍ଗୁଠି ଫୋଟକା ହେଇଯାଇଥିବ ଏବଂ ସେ ସେଇ ଆଙ୍ଗୁଠିରେ ଆସି ଫିଙ୍ଗର ପ୍ରିଣ୍ଟ ଦେଇଥିବେ। ଆଉ ଏପରି କାନ୍ଦି କାନ୍ଦି ଦେବୀ ମାଆଙ୍କୁ କହିଥିବେ ଯେ ଦେବୀ ମା', ମୋର ସତ ଫିଙ୍ଗର ପ୍ରିଣ୍ଟ ଯେମିତି ରୁହି ହାବୁଡ଼ରେ ନ ପଡ଼ୁ, ମୁଁ ଚିକିରୁ ମୋ ମମ୍ ମୋତେ ଦୁର୍ଗା ସଜେଇଛନ୍ତି ଆଉ ମୋତେ ସେ ବହୁତ ବିପଦରୁ ବି ମଧ୍ୟ ରକ୍ଷା କରିଛନ୍ତି, ଆଉ ତମେ ତ ମା', ଆଉ ତମେ ମୋ ଡାକ ନିଶ୍ଚୟ ଶୁଣିବ, ଆଉ ମୋତେ ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ ମା', ମୋତେ ଏଥର ଯେମିତି ମୁଁ ଧରା ନ ପଡ଼େ। ତ ଏହିପରି କହିବେ। ହଁ ଦର୍ଶକ ବନ୍ଧୁ, ଆଗକୁ ଏଇ ଧାରାବାହିକରେ କ'ଣ ହେବ ତ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।